ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ମାଗଣା କମ୍ପ୍ୟୁଟର ଶିକ୍ଷା ସେବା ଦିଆଯାଉଛି। ଏହି କମ୍ପ୍ୟୁଟର ଶିକ୍ଷା ସେବା ବରଗଡ଼ ଜିଲ୍ଲାର 12ଟି ବ୍ଲକରେ କରିବା ପାଇଁ ଜିଲ୍ଲା ସମାଜସେବୀ ସଂଘର ସଭାପତି ବରିଷ୍ଠ ଦୁର୍ଗା ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ଆର୍ଥିକ ପରିସ୍ଥିତିରୁ କମ୍ପ୍ୟୁଟର ଶିକ୍ଷା କରିପାରୁନାହାନ୍ତି, ସେମାନଙ୍କ ପାଇଁ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଏହି ପ୍ରୟାସ କରାଯାଇଛି। ବର୍ତ୍ତମାନ ଏହି ଡିଜିଟାଲ ଯୁଗରେ କମ୍ପ୍ୟୁଟର ଶିକ୍ଷା ଅତି ଆବଶ୍ୟକ ଅଟେ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ସମାଜସେବୀ ସଂଘ ଏହି ସେବା ମାଗଣାରେ ଉପଲବ୍ଧ କରିଛି। ଏହି କାର୍ଯ୍ୟକ୍ରମକୁ ବରଗଡ଼ ଏମ୍ପି ଶ୍ରୀ ପ୍ରଦୀପ ପୁରୋହିତ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ଏମ୍ପି ଡକ୍ଟର ପ୍ରଭାତ ସିଂ ଏବଂ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଅଭିଭାବକ ମହାସଂଘର ସଭାପତି ବିମଲ କୁମାର ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଜିଲ୍ଲା ସମାଜସେବୀ ସଂଘ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଜିଲ୍ଲା ସମାଜସେବୀ ସଂଘ ତରଫରୁ ବରଗଡ଼ରେ ପୁଅ ଝିଅମାନଙ୍କୁ ଫ୍ରି କମ୍ପ୍ୟୁଟର ଏଜୁକେସନ୍ ଟ୍ରେନିଂ ଦିଆଯାଉଛି। ନିଶ୍ଚିତ ଭାବରେ କହିବି, ଏଭଳିଆ ପଦକ୍ଷେପ ବହୁତ ବହୁତ ସୁନ୍ଦର ପଦକ୍ଷେପ। ବିଶେଷ କରି କମ୍ପ୍ୟୁଟର ଜ୍ଞାନ, କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ପାଇଁ ଏ ଟ୍ରେନିଂ ପିଲାମାନଙ୍କୁ ସହାୟକ ହେବ। ଯେ ଯେଉଁ ଫିଲ୍ଡରେ ଯାଆନ୍ତୁ, ବେସିକ୍ ନଲେଜ୍ ଜାଣିବା ଆବଶ୍ୟକ ଅଛି। ଏବଂ ଜିଲ୍ଲା ସମାଜ ସେବୀ ସଂଘକୁ ଧନ୍ୟବାଦ ଦେବି ତାଙ୍କର ଫ୍ରି ଏଜୁକେସନ୍ ପାଇଁ। ବିଶେଷ କରି ସମାଜରେ ଯେଉଁମାନେ ଅବହେଳିତ ପିଲାମାନେ ଅଛନ୍ତି, ଯେଉଁମାନେ ଫିସ୍ ଦେଇପାରୁନାହାନ୍ତି, ସେଭଳି ସମୟରେ ଫ୍ରି ଏଜୁକେସନ୍ ଦେଉଛି ସେମାନଙ୍କୁ ଏବଂ ନିଶ୍ଚୟ ତାଙ୍କ କ୍ୟାରିୟର ପାଇଁ, ଆଗାମୀ କ୍ୟାରିୟର ପାଇଁ ଏଇଟା ସହାୟକ ହେବ, basic knowledge and computer applications। ଏବଂ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରିବି ଏଇଟା ଅନ୍ୟମାନେ ଏକୁ ସହଯୋଗ କରିବା କଥା ଏବଂ ଏଇ ସୁଯୋଗ ମଧ୍ୟ ନେବା କଥା। ଯେଉଁମାନେ ଫାଇନାନ୍ସିଆଲ କଣ୍ଡିସନ୍ ଦୃଷ୍ଟିରୁ, ଯେଉଁଠି ଫି ଷ୍ଟ୍ରକ୍ଚର ଦୃଷ୍ଟିରୁ ସୁଯୋଗ ନେଇପାରୁନାହାନ୍ତି, ଏଭଳି ସୁଯୋଗ ସେମାନେ ନେବା କଥା ଏବଂ ନିଜକୁ କମ୍ପ୍ୟୁଟର ନଲେଜ ଜାଣିବେ ଏବଂ ତାଙ୍କ କ୍ୟାରିୟର ପାଇଁ, ତାଙ୍କ ଫ୍ୟୁଚର ଜୀବନ ପାଇଁ ସହଯୋଗ ହେବ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ସୁଯୋଗ ଦିଅନ୍ତୁ ଏବଂ ମୁଁ ବେଷ୍ଟ ଅଫ୍ ୱିଶେସ୍ ସମାଜସେବୀ ସଂଘକୁ।
ଏନ୍ତା ମୌଳିକ ଶିକ୍ଷା, କମ୍ପ୍ୟୁଟର ଉପରେ ମୌଳିକ ଶିକ୍ଷା ଫ୍ରିରେ, ମୁଫ୍ତରେ ସମାଜର ଗରିବ ଅବହେଳିତ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସେ ଦେଇ ଆସୁଛନ୍। ତାଙ୍କର ଲକ୍ଷ୍ୟ ରଖିଛନ୍ ବରଗଡ଼ ଜିଲ୍ଲା 12ଟା ବ୍ଲକରେ 12ଟା ସେଣ୍ଟର କରବାର୍ ଲାଗି। କିନ୍ତୁ ଗୋଟେ ଜିନିଷଟା ମୁଁ ମନେ ପକେଇଦେମି, ଆଜି ସୋସାଇଟିରେ ଫ୍ରିରେ କେନ୍ଟା ମିଲୁଛି? ଶିକ୍ଷା ବୋଲବା ଜିନିଷଟା ଆଜି ଯେନ୍ ପ୍ରକାର ମାନେ ମହଙ୍ଗା ହେଇଗଲାନ, ମୁନାଫାଖୋର ଲୋକମାନଙ୍କର ହାତେ ରହିଗଲାନ ସିଷ୍ଟମଟା, ବ୍ୟବସ୍ଥାଟା, ସେ ଜାଗାରେ ବରିଷ୍ଠ ଭାଇଙ୍କର ଏଇ ପ୍ରକାର ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ଯେନ୍ ତାଙ୍କର ଚିନ୍ତାଧାରା ଅଛେ, ସେ ଚିନ୍ତାଧାରାକେ ମୁଇଁ ସମ୍ମାନ ଜଣାଉଛେ। ଆଉ ଓଡ଼ିଶା ଅଭିଭାବକ ମହାସଂଘର ଜିଲ୍ଲା ସଭାପତି ହିସାବେ, ବରଗଡ଼ ସଚେତନ ନାଗରିକ ହିସାବେ, ଗୋଟେ ଶିକ୍ଷାବିତ୍ ହିସାବେ ମୁଇଁ ତାଙ୍କର ଏହି ବ୍ୟବସ୍ଥାରେ ଯୋଡ଼ି ହେଇକିରି ଅଛେ, ଆଗକେ ବି ରହେମି। ଆର୍ ସେ ମୋର୍ ଦ୍ୱାରା ଯାହା କିଛି ସାହାଯ୍ୟ ସମର୍ଥନ ଚାହିଁବେ, ଏଇ ନୋବୁଲ କାମ, ନୋବୁଲ ଡ୍ୟୁଟି ଯେନ୍ କରୁଛନ୍ ସମାଜ ଲାଗି, ମୁଇଁ ତାଙ୍କୁ ସବୁ ମୁହୂର୍ତ୍ତରେ ତାଙ୍କୁ ମୁଇଁ ସାହାଯ୍ୟ ସମର୍ଥନ କରମି।
ନମସ୍କାର, ମୁଁ ବରିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ସଭାପତି। ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ଆମେ ଗୋଟେ ମାଗଣା କମ୍ପ୍ୟୁଟର ଶିକ୍ଷା ଆୟୋଜନ କରିଛୁ। ଆମେ ସୋସିଆଲ ମିଡ଼ିଆରେ ଗୋଟେ ଆଡ଼୍ ଦେଇଥିଲୁ ଯେ ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ମାଗଣା କମ୍ପ୍ୟୁଟର ଶିକ୍ଷା ଆୟୋଜନ କରିବା। ଯେନ୍ ଜାଗାରେ, ଯେନ୍ ବ୍ଲକରେ ବେଶୀ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ୍ କରିବେ, ନିଜର ପଞ୍ଜୀକରଣ କରିବେ, ସେ ବ୍ଲକରେ ସର୍ବପ୍ରଥମେ ଆମେ ଆରମ୍ଭ କରବାର୍ ଲାଗି କହିଥିଲୁ। ବରଗଡ଼ ବ୍ଲକରେ 71 ଛାତ୍ରଛାତ୍ରୀ ତାଙ୍କର ପଞ୍ଜୀକରଣ କରି ସେମାନେ କ୍ଲାସ୍ କରୁଛନ୍ ଏବଂ ଅନ୍ୟ ବ୍ଲକରେ ରେଜିଷ୍ଟ୍ରେସନ୍ ଚାଲୁ ଅଛେ। ଯେନ୍ ବ୍ଲକରେ ଅଧିକା ରେଜିଷ୍ଟ୍ରେସନ୍ କରାବେ, ସେ ବ୍ଲକରେ ଆମେ କମ୍ପ୍ୟୁଟର ଶିକ୍ଷା ପୁଣି ଆରମ୍ଭ କରିବୁ।